ଶରଣାଗତ ଦୀନାର୍ଥଂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଗୋଟିଏ ଗ୍ରାମରେ ସ୍ୱାମୀ ସ୍ତ୍ରୀ ଇଏ ରହିଥାନ୍ତି, କିନ୍ତୁ ସ୍ୱାମୀ ସ୍ତ୍ରୀ ବିବାହଘର ଦିନଠାରୁ ଦୁଇ ଜଣଙ୍କ ଭିତରେ ସଦାସର୍ବଦା ଇଏ କଳହ ଲାଗି ରହିଥାଏ। ସ୍ୱାମୀ ଯଦି କୌଣସି କଥା କହୁଛି, ସ୍ତ୍ରୀ ତାକୁ ମଧ୍ୟ ଶୁଣିବାର ନାହିଁ ଏବଂ ସ୍ତ୍ରୀ ଯଦି କୌଣସି କଥା କହୁଛି, ସ୍ୱାମୀ ମଧ୍ୟ ତାକୁ ଶ୍ରବଣ କରିବାର ନାହିଁ। ଦୁଇ ଜଣ ଯାକ ଏକ ପ୍ରକାର ଥାଆନ୍ତି। ଏଇ ଝଗଡ଼ା କରି ଦିନେ ଦିନେ ମଧ୍ୟ ରାତ୍ରିରେ ଉପାସ ରହିବାକୁ ସେମାନଙ୍କୁ ପଡ଼େ। ଦିନେ ଝଗଡ଼ା କରୁଥାନ୍ତି, ହଠାତ୍ ଗୋଟିଏ ସାଧୁ ଆଉ ଜଣେ ଶିଷ୍ୟଟିଏ ଯାଇ ପହଞ୍ଚିଲେ। ଘର ଦୁଆର ମୁହଁରେ ଡାକ ପକାଇଲେ, ଭିକ୍ଷାଂ ଦେଇ, ଭିକ୍ଷାଂ ଦେଇ, ଭିକ୍ଷାଂ ଦେଇ। କିନ୍ତୁ କେହି ଶୁଣିବାର ନାହାନ୍ତି। ଶିଷ୍ୟ ଜଣକ କହିଲା, ସାଧୁଜୀ, ତାଙ୍କ ଦୁଇ ଜଣଙ୍କ ଭିତରେ ଝଗଡ଼ା ଚାଲିଛି, ଆମେ ଭିକ୍ଷା କ'ଣ ନେବା? ସାଧୁଜୀ କହିଲେ, ତଥାପି ଆମେ ଅପେକ୍ଷା ଟିକେ କରିବା। ଅତିଥି ଯଦି କାହା ଗୃହରୁ ଏ ଫେରିଯାଏ ଭଲ ନୁହେଁ, ତେଣୁ ଆମେ ଆସିଛେ, ଫେରିଯିବାଟା ଆମ ପକ୍ଷେ ଉଚିତ ନୁହେଁ। ସାଧୁଜୀ ପୁଣି ଡାକ ପକାଇଲେ, ଭିକ୍ଷାଂ ଦେଇ, ଭିକ୍ଷାଂ ଦେଇ, ଭିକ୍ଷାଂ ଦେଇ। ସ୍ୱାମୀ ସ୍ତ୍ରୀ ଝଗଡ଼ା ବନ୍ଦ କରି ଦୁଆର ମୁହଁରେ ଦେଖିଲେ ଜଣେ ସାଧୁ ଏବଂ ଜଣେ ଶିଷ୍ୟଟିଏ ଅଛନ୍ତି। ଦୁଇ ଜଣ ଯାକ ଆସିଲେ, ସାଧୁଙ୍କର ଇଏ ପାଦ ତଳେ ପଡ଼ିଗଲେ। ଚିନ୍ତା କଲେ, କହିଲେ, ଯାହା ହେଉ, ବିବାହଘର ଦିନଠାରୁ ଆମ ଘରକୁ କୌଣସି ସାଧୁସନ୍ଥ ଆସିନଥିଲେ, ଆଜି ଯେତେବେଳେ ଜଣେ ସାଧୁ ଆସିଛନ୍ତି, ଆମେ ଆଜି ମହାନ ହେଇଗଲେ। ଏହା କହି ସାଧୁଜୀକି ନେଇ ପଦହସ୍ତକୁ ଧୌତ କରି ଆସନ ଉପରେ ବସେଇଲେ। ସାଧୁଜୀ ସେଇଠି କହିଲେ, ହେ ବାବା, ଆଜି ମୋର ଚାରୋଟି କଥାକୁ ଯଦି ତମେ ଗ୍ରହଣ କରିବ, ତମ ଜୀବନ ସୁଖରେ ବିତିଯିବ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ହାତ ଯୋଡ଼ି କହିଲେ, ସାଧୁଜୀ, ଆପଣ ଯାହା କହିବେ ଆପଣଙ୍କ କଥାକୁ ଆମେ ରଖିବୁ। ସାଧୁଜୀ ପ୍ରଥମ କଥା କହିଲେ, ମୋର ପ୍ରଥମ କଥା ହେଉଛି, ଘର କଥା କେତେବେଳେ ବାହାରେ ଇଏ କହିବନି, ଆଉ ଯଦି କହିବ ନିଜର ସମ୍ମାନ ନଷ୍ଟ ହେଇଯିବ। ଦିନେ ତମକୁ ଏଇ ସମାଜ ତମକୁ ଗ୍ରହଣ କରିବନି, ଥସା କରିବେ, ପରିହାସ କରିବେ। କିନ୍ତୁ ଯଦି ତମେ ଏ କଥାକୁ, ଘର କଥା ଯଦି ବାହାରେ କୁହ, ତମ ଜୀବନରେ କେତେବେଳେ ସୁଖ ଆସିବନି କି ମୂଲ୍ୟ ବି ଆସିବନି। ଦ୍ୱିତୀୟ କଥା ସାଧୁଜୀ କହିଲେ, ଯଦି କିଛି ଧନ ତମ ଘରେ ଥାଏ, କାହା ଆଗରେ ଇଏ ପ୍ରକାଶ କରିବନି। କାହିଁକି ନା ନିଜର ବନ୍ଧୁବାନ୍ଧବ ସହ ପରିବାର ବର୍ଗ ଏବଂ ଜ୍ଞାତି ବନ୍ଧୁ କୁଟୁମ୍ବ ସମସ୍ତେ ଆସି ତମକୁ ଧନ ମାଗିବେ। ତମେ ଯଦି ଇଏ ନ ଦେଇପାରିବ, ସେଇଦିନ ତମେ ତାଙ୍କଠାରୁ ପର ହେଇଯିବ ଏବଂ ସେଦିନ ତମଠାରୁ ସେମାନେ ପର ହେଇଗଲେ ଶତ୍ରୁତା ଲାଭ ମଧ୍ୟ ବି କରିବେ, ତମ ପ୍ରତି ଶତ୍ରୁତା ଭାବ ଆସିଯିବ। ତେଣୁ କେତେବେଳ ପାଇଁ ଧନ କଥା କାହାରିକୁ ଇଏ କହିବନି। ସାଧୁଜୀ ତୃତୀୟ କଥା କହିଲେ, ତୃତୀୟ କଥାଟି ହେଉଛି, କହିଲେ ଆଖି ହେଉଛି ବିଶ୍ୱାସ, କାନ ହେଉଛି ଅବିଶ୍ୱାସ। କାନ ଠାରୁ ଆଖି 4 ଆଙ୍ଗୁଳ ମାତ୍ର ତଫାତ୍। କୌଣସି ଲୋକର କାନକୁଆ କଥାରେ ଘରେ ଝଗଡ଼ା କରିବନି।
କାରଣ କାନ ହେଉଛି ଅବିଶ୍ୱାସ। ଅନେକ ଲୋକ ଅଛନ୍ତି, ସେ କାନକୁଆ କଥା କହିକି ଘରଟିକି ଇଏ ନଷ୍ଟ କରିଦିଅନ୍ତି। କୌଣସି କାହା କଥାରେ ପଡ଼ି ଘରେ ଅସନ୍ତୁଷ୍ଟ ହେବାଟା ଉଚିତ ନୁହେଁ। ଆଖି ହେଉଛି ବିଶ୍ୱାସ। ଯେଉଁ କଥାକୁ ଆଖିରେ ଦେଖିଥିବ ସେ ତାହା ହେଉଛି ବିଶ୍ୱାସଯୋଗ୍ୟ। ସେଦିନ ଜାଣିବ ଯେ ମୋ ପୁଅ ହେଉଛି ମୋ ପାଇଁ ଶତ୍ରୁ, ମୋ ସ୍ତ୍ରୀ ହେଉଛି ଶତ୍ରୁ, ମୋ ସ୍ୱାମୀ ହେଉଛି ଶତ୍ରୁ। କିନ୍ତୁ ଏ ସଂସାରକୁ ଆଜି ସାଧୁଜୀ ତିନୋଟି ଶିକ୍ଷା ଦେଲେ। ସେଇଠି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସାଧୁଙ୍କର ପାଦ ତଳେ ପଡ଼ିଗଲେ। କହିଲେ, ଆଜି ଏଇ ଛୋଟ କଥା ପାଇଁ ଦୀର୍ଘ 5 ବର୍ଷ ହେଇଯିବ ଆମ ଭିତରେ ସୁଖ ଟିକେ ଆମେ ଦେଖିନୁ। କିନ୍ତୁ ହେ ସାଧୁଜୀ, ଆଜି ଆପଣ ଆମ ଗୃହକୁ ଆସିଥିବାରୁ, କିଛି କ୍ଷଣ ପାଇଁ ସାଧୁସଙ୍ଗ କରିବାରୁ ଆଜି ଆମ ଜୀବନ ଇଏ ପରିବର୍ତ୍ତନ ହେଇଗଲା। ତେଣୁ ଆମେ ଯଦି କିଛି କ୍ଷଣ ପାଇଁ ଆଜିକାର ନୀତିବାଣୀରୁ ଏଇ ଶିକ୍ଷା ପାଇବା, ଯଦି ଆମେ ସାଧୁଙ୍କର ସଙ୍ଗଲାଭ କରିବା ବା ସତ୍ସଙ୍ଗ ଟିକେ କରିବା, ଆମ ଜୀବନ ଇଏ ପରିବର୍ତ୍ତନ ହେଇଯିବ। ମାଛ ଯେଉଁପରି ଓଲଟି ପଡ଼ି ସେ ତାର ଶୋଷକୁ ମେଣ୍ଟନ କରେ, ସେଇଭଳି ଏ ଜୀବନ ମଧ୍ୟ କ୍ଷଣିକ ଭିତରେ ଇଏ ପରିବର୍ତ୍ତନ ହେଇଯିବ। ଆଜିକାର ଏ ଥିଲା ନୀତିବାଣୀର ଇଏ ନିର୍ଯାସ କଥା। ଏ କଥାକୁ ଯଦି ଆପଣମାନେ ଇଏ ମନେ ରଖିବେ, ଆପଣଙ୍କ ଜୀବନ ଧନ୍ୟ ହେଇଯିବ। ଆପଣ ବୈକୁଣ୍ଠପୁର ଏ ଲାଭ କରିବେ। ଆଜିକାର ଅନୁଚିନ୍ତା, ଘରେ କେତେବେଳେ ଇଏ କୁକୁଡ଼ା ରଖିବେନି ଆଜ୍ଞା, ସେ ଘରକୁ ଦେବାଦେବୀ ମାନେ ଆସିବେ। ଘରେ ଯଦି ଇଏ କୁକୁଡ଼ା ରଖନ୍ତି, ସେ ଘରକୁ ଦେବାଦେବୀ ମାନେ ଆସିବେ। ଏତିକି କହି ମୋର ଆଜି ନୀତିବାଣୀ ଏବଂ ଅନୁଚିନ୍ତାକୁ ଏଇଠୁ ଇଏ ଶେଷ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।